ଖରାଦିନ ଆସୁନୁ ଜଙ୍ଗଲୀ ନିଆଁର ପ୍ରକୋପ। ଶିମିଳିପାଳ ଅଭୟାରଣ୍ୟ ଏବଂ ନୟାଗଡ଼ ସମେତ ରାଜ୍ୟରେ ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ଏଥିରେ କେବଳ ଗଛଲତା ଏବଂ ଜୀବଜନ୍ତୁ ପ୍ରଭାବିତ ହେଉନାହାନ୍ତି, ଆଖପାଖ ଅଞ୍ଚଳରେ ରହୁଥିବା ଲୋକେ ମଧ୍ୟ ଅସୁବିଧା ଭୋଗୁଛନ୍ତି। ଜଙ୍ଗଲୀ ନିଆଁରୁ ବାହାରୁଥିବା ଧୂଆଁ ଯୋଗୁଁ ବାୟୁ ପ୍ରଦୂଷଣ ଉତ୍କଟ ରୂପ ଧାରଣ କରୁଛି। ନିଆଁକୁ ନିୟନ୍ତ୍ରଣ କରିବା ଲାଗି ଜଙ୍ଗଲ ବିଭାଗ ବିଭିନ୍ନ ପଦକ୍ଷେପ ନେଉଥିବା କହିଥିଲେ ବି ଏଥିରେ ଖୁସି ନାହାନ୍ତି କିନ୍ତୁ ପରିବେଶବିତ୍।
ଜଳୁଛି ଜଙ୍ଗଲ। ଏ ଚିତ୍ର ହେଉଛି ନୟାଗଡ଼ ବାଣୀଗୋଛା ଓ ଦଶପଲା ଜଙ୍ଗଲର। ନିଆଁର କରାଳ କାୟା ଜଙ୍ଗଲର ମୂଲ୍ୟବାନ ଗଛଲତାକୁ ଗ୍ରାସ କରିବା ସହ ବନ୍ୟଜନ୍ତୁଙ୍କୁ ପ୍ରଭାବିତ କରୁଛି। ତେବେ ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକେ ମଧ୍ୟ ଏହାଦ୍ୱାରା କମ୍ ପ୍ରଭାବିତ ହେଉନାହାନ୍ତି। ଜଙ୍ଗଲ ନିଆଁରୁ ବାହାରୁଥିବା ଘନ ଧୂଆଁ ସମଗ୍ର ଅଞ୍ଚଳକୁ ଆଚ୍ଛାଦିତ କରି ପକାଉଛି। ଫଳରେ ଏହି ଅଞ୍ଚଳରେ ବାୟୁ ପ୍ରଦୂଷଣ ଉତ୍କଟ ହେବା ସହ ଲୋକେ ଶ୍ୱାସକ୍ରିୟାଜନିତ ସମସ୍ୟା ଭୋଗୁଛନ୍ତି। ସମାନ ଦଶା ଶିମିଳିପାଳ ଅଭୟାରଣ୍ୟର। ଶିମିଳିପାଳ ବଫର ଜୋନ୍ର ଡେଙ୍ଗାମ, ମାଟିହୁଡ଼ି, ବଡ଼ଖମଣ ଅଞ୍ଚଳରେ ଏବେ ନିଆଁର ପ୍ରକୋପ। ଏହା ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ବିପଦ ବଢ଼ାଇଛି। ନିଆଁରେ ପୋଡ଼ି ହୋଇ ଅନେକ ଜୀବଜନ୍ତୁଙ୍କ ମୃତ୍ୟୁ ହେଉଥିବା ବେଳେ ଅନେକ ସମୟରେ ସେମାନେ ଜନବସତି ମୁହାଁ ମଧ୍ୟ ହେଉଛନ୍ତି।
ଛୋଟ ଗଛ ଗୁଡ଼ା ପୋଡ଼ି ଯାଉଛି। ତାପରେ ମଧ୍ୟ ଆମେ ଚଳିବା ଭାରି ଅସୁବିଧା ହେଉଛୁ। ଗାଈ ଦାମୁଡ଼ି ମଧ୍ୟ ଖାଇବା ପାଇଁ ଡାଳପତ୍ର ଅସୁବିଧା ହେଉଛନ୍ତି। ଆମେ ଆଜ୍ଞା କେତେ ରୋକିବୁ, କ'ଣ କରୁଛୁ? ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା କଥା। ଜଙ୍ଗଲ ଯଦି ବାରମ୍ବାର ପୋଡ଼ିଯିବ ତାହେଲେ କ'ଣ କରିବୁ ସାର୍ ଏମିତିରେ?
ଆମେ ପତ୍ର ପାଇଁ ବି ବର୍ତ୍ତମାନ ଯାଇପାରୁନେ, ପତ୍ର ଫତ୍ର ଏବେ ତ ନାହିଁ। କିନ୍ତୁ ଯେଉଁମାନେ ବି ଦୁର୍ବୃତ୍ତମାନେ ଜଙ୍ଗଲରେ ନିଆଁ ଲଗାଉଛନ୍ତି, ସେଇ ନିଆଁରେ ବର୍ତ୍ତମାନ ଆମେ ମଧ୍ୟ ବହୁତ ଅସୁବିଧାରେ ରହୁଛେ।
ଗତବର୍ଷ ରାଜ୍ୟରେ ବିଭିନ୍ନ ଜଙ୍ଗଲରେ 24,088ଟି ଅଗ୍ନିକାଣ୍ଡ ଘଟଣା ରିପୋର୍ଟ ହୋଇଥିଲା। ତେବେ ଚଳିତ ବର୍ଷ ଏହି ସଂଖ୍ୟାକୁ କମାଇବା ପାଇଁ ଜଙ୍ଗଲ ବିଭାଗ ଯୋଜନା କରିଛି। ଏଥିପାଇଁ 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସାଟେଲାଇଟ୍ ମାଧ୍ୟମରେ ଜଙ୍ଗଲ ନିଆଁକୁ ଠାବ କରିବା ଲାଗି ବ୍ୟବସ୍ଥା ହୋଇଛି। ଜଙ୍ଗଲ ବିଭାଗ ମୁଖ୍ୟାଳୟରେ ଫାୟାର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ନିଆଁ ଲିଭାଇବା ପାଇଁ ବିଭିନ୍ନ ବନଖଣ୍ଡରେ 216ଟି ସ୍କ୍ୱାଡ୍ ଗଠନ ହୋଇଛି। ଅଗ୍ନିପ୍ରବଣ ଅଞ୍ଚଳରେ ଅଧିକ 53ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି। ଏସବୁ ବ୍ୟବସ୍ଥା ସତ୍ତ୍ୱେ ବନ ବିଭାଗର ପ୍ରସ୍ତୁତି ଯଥେଷ୍ଟ ନୁହେଁ ବୋଲି ପରିବେଶବିତ୍ କହିଛନ୍ତି।
ଏବଂ ସ୍ଥାନୀୟ ବନ ସଂରକ୍ଷକ ସମିତି ଯେଉଁମାନେ ଅଛନ୍ତି, ଜଙ୍ଗଲ ସୁରକ୍ଷାର ଦାୟିତ୍ୱ ନେଇଛନ୍ତି ଯେଉଁମାନେ ନିଜ ନିଜ ଜାଗାରେ, ତାଙ୍କ ସାଙ୍ଗରେ ଗୋଟେ ମିଳିମିଶି କିଭଳି ଭାବରେ ଜଙ୍ଗଲ ନିଆଁ ଲିଭା ହେଇପାରିବ, ମିଟିଂ କରାଯିବା ଦରକାର, ତାଙ୍କୁ ଓରିଏଣ୍ଟେସନ୍ କରାଯିବା ଦରକାର, ଟ୍ରେନିଂ କରାଯିବା ଦରକାର। ଏଇସବୁ ପଦକ୍ଷେପ ସରକାର ଏପର୍ଯ୍ୟନ୍ତ ନେଇନାହାନ୍ତି। ଅନେକ ପଦକ୍ଷେପ ଆମେ ଦେଇଛୁ ସରକାରଙ୍କୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କରାହେଇନି। ଯଦି କରାଯାଆନ୍ତା ତାହେଲେ ଜଙ୍ଗଲ ନିଆଁ ଆଟଲିଷ୍ଟ 50% 60% କଣ୍ଟ୍ରୋଲ ହେଇଯାଆନ୍ତା।
ଯଦି ଆମେ ଆରମ୍ଭରେ ହିଁ ବନ୍ଦ କରିଦେବା, ତା ଯଦି ସ୍ପ୍ରେଡ୍ ହେବନି, then major issue will not come, because ନିଆଁ ତ ଲାଗୁଛି, ଲାଗିଥିବ, କିନ୍ତୁ ତାକୁ ଟାଇମଲି ଯଦି ଡିଟେକ୍ସନ୍ ହେଇପାରିବ, ଯେଉଁଟାକି ହେଇପାରୁଛି ସାଟେଲାଇଟ୍ ଡେଟାରେ, ଆଉ ଆମେ ତାକୁ ଲିଭେଇ ପାରିବା ଇମିଡ଼ିଏଟଲି ଯାଇକି। ଯେତେବେଳେ ବଳି ଯାଉଛି ସେ ଅସୁବିଧା ହେଉଛି, ଦେନ୍ ଡ୍ୟାମେଜେସ୍, ତାପରେ କଣ୍ଟ୍ରୋଲ ବି ଡିଫିକଲ୍ଟ। ସୋ ସେଟା we are doing more rigorous this time, hopefully.
ସେପଟେ ଜଙ୍ଗଲ ନିଆଁ ରୋକିବାକୁ ରାଜ୍ୟ ଜଙ୍ଗଲ ବିଭାଗ ଏକ ସ୍ୱତନ୍ତ୍ର ଆପ୍ ଲଞ୍ଚ କରିଛି। ଏହା ସାହାଯ୍ୟରେ ନିଆଁକୁ ଠାବ କରିବା ସହ ଲିଭାଇବା ଲାଗି ଉପାୟ କରାଯାଇପାରିବ। ସେହିପରି ଜଙ୍ଗଲ ବିଭାଗ ପକ୍ଷରୁ ହ୍ୱାଟ୍ସଆପ୍ରେ ଫରେଷ୍ଟ ଫାୟାର ଆଲର୍ଟ ନାଁରେ ଏକ ସ୍ୱତନ୍ତ୍ର ଗ୍ରୁପ୍ ମଧ୍ୟ କରାଯାଇଛି। ନୟାଗଡ଼ରୁ ସତ୍ୟନାରାୟଣ ସୂର୍ଯ୍ୟଦେବ, ଉଦଳାରୁ ମାନସ ପାଣି ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।